ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ଲୋପାମୁଦ୍ରା। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। 2047 ସୁଦ୍ଧା ଭାରତ ବୟସ୍କ ବହୁଳ ଦେଶ ଭାବରେ ଉଭା ହେବ। ସେତେବେଳକୁ ଭାରତରେ 60 ବର୍ଷରୁ ଅଧିକ ବ୍ୟକ୍ତିଙ୍କ ସଂଖ୍ୟା 14 କୋଟିରୁ ଅଧିକ ହୋଇଯିବ। ଫଳରେ ପେନ୍ସନ୍ ଫଣ୍ଡ ଉପରେ ଚାପ ବଢ଼ିବ। ଏବେ ଇପିଏଫ୍ଓର 6 କୋଟି ସବସ୍କ୍ରାଇବର ଅଛନ୍ତି, ଯାହା ଆଗକୁ ଅଧିକ ବଢ଼ିବ ବୋଲି ଆଶଙ୍କା କରାଯାଉଛି। ତେଣୁ ଏହି ଚାପକୁ କମାଇବାକୁ ଭାରତ ସରକାର ସରକାରୀ ଚାକିରିଆଙ୍କ ଅବସର ବୟସରେ ପରିବର୍ତ୍ତନ କରିବାକୁ ବିଚାର କରୁଥିବା ସୂଚନା ରହିଛି। କର୍ମଚାରୀ ଭବିଷ୍ୟତ ନିଧି ସଂଗଠନ ଦେଶରେ କର୍ମଚାରୀଙ୍କ ରିଟାୟାରମେଣ୍ଟ ବୟସ ବଢ଼ାଇବା ପକ୍ଷରେ ରହିଛନ୍ତି। ଇପିଏଫ୍ଓ ନିଜ ଭିଜନ ଡକ୍ୟୁମେଣ୍ଟରେ ଏହି ପ୍ରସଙ୍ଗ ଉଠାଇଛି। ଏଥିପାଇଁ ଅନ୍ୟ ବିକଶିତ ଦେଶମାନଙ୍କର ମଡେଲ ଉପରେ ବିଚାର କରାଯିବ। ଏହାଦ୍ୱାରା ପେନ୍ସନ୍ ସିଷ୍ଟମକୁ ମଜବୁତ କରିବାକୁ ସହଯୋଗ ମିଳିପାରିବ। ଏବେ ଇପିଏଫ୍ଓର 6 କୋଟି ସବସ୍କ୍ରାଇବର ରହିଥିବା ବେଳେ 2022ରେ 18 ଲକ୍ଷରୁ ଅଧିକ ନୂଆ ସବସ୍କ୍ରାଇବର ରହିଛନ୍ତି। ତେଣୁ ଏହି ପ୍ରସଙ୍ଗରେ ସରକାର ଖୁବ୍ ଶୀଘ୍ର ବିଚାର କରିବାକୁ ସଂଗଠନ କହିଛି। ମିଳିଥିବା ତଥ୍ୟ ଅନୁଯାୟୀ ଦେଶରେ ଅବସର ବୟସ 58ରୁ 65 ବର୍ଷ ମଧ୍ୟରେ ରହିଛି। ଘରୋଇ ସେକ୍ଟରରେ କାମ କରୁଥିବା କର୍ମଚାରୀଙ୍କ ଅବସର ବୟସ 58 ରହିଥିବା ବେଳେ ଡାକ୍ତରମାନଙ୍କ କ୍ଷେତ୍ରରେ ଏହା 65 ବର୍ଷ ରହିଛି। ତେଣୁ ପେନ୍ସନର ବୋଝକୁ ହାଲକା କରିବାକୁ ବିଦେଶର ଅବସର ନୀତିକୁ ବିଚାର କରାଯିବ। ୟୁରୋପୀୟ ୟୁନିୟନରେ ଅବସର ବୟସ 65 ବର୍ଷ ରହିଥିବା ବେଳେ ଇଟାଲୀ ଏବଂ ଡେନମାର୍କରେ ଏହା 67 ବର୍ଷ ରହିଛି। ସେହିପରି ଆମେରିକାରେ କର୍ମଚାରୀଙ୍କ ଅବସର ବୟସ 66 ବର୍ଷ ରହିଛି। ଭାରତରେ ଏହିପରି ନିୟମ ଲାଗୁ ହେଲେ କର୍ମଚାରୀଙ୍କ ଅବସର ବୟସ ବଢ଼ିବ। ଫଳରେ ଇପିଏଫ୍ଓ ଏବଂ ଅନ୍ୟ ଫଣ୍ଡମାନଙ୍କରେ ଅଧିକ ଅର୍ଥ ଜମା ହେବ। ଏହାଦ୍ୱାରା ପେନ୍ସନ୍ ସିଷ୍ଟମ ଉପରେ କମ୍ ଚାପ ପଡ଼ିବ। ଏହା ସହ ମହଙ୍ଗା ସମସ୍ୟାକୁ ମଧ୍ୟ ନିୟନ୍ତ୍ରଣ କରାଯାଇପାରିବ। Bureau report, Mobile News 24/7।